ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି, ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାକୁ ଏଠି ଆମକୁ ବି କଷ୍ଟ ଲାଗୁଛି। ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଅମନୋଯୋଗିତା, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ। ଆଜି ଆନ୍ଦୋଳନର ପୁରାପୁରି ଭାବରେ ଏକ ନୂଆ ଚିତ୍ରପଟ ଆରମ୍ଭ ହୋଇଛି, ଯେଉଁ ଯୋଜନା ଆରମ୍ଭ ହୋଇଛି ସେ ଯୋଜନାର ଏକ ଚୂଡ଼ାନ୍ତ ରୂପ ବି ଆଜି ଆସିଛି। ଏବଂ ଦୁଇଟି କଥା ଦଳ ପାଇଁ ଆଗାମୀ ଦିନରେ, ଗୋଟିଏ ହେଉଛି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସଂଗଠିତ ସୁସଂଗଠିତ କରିବ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆନ୍ଦୋଳନକୁ କ୍ରମାଗତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାର ତାଙ୍କର ଅମନୋଯୋଗିତା କୁଶାସନକୁ ସଜାଡ଼ିବା ପର୍ଯ୍ୟନ୍ତ ଇଏ ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଲମ୍ବା ସମୟ ଧରିକି ଚଲାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇସାରିଛି।